ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା। ତେବେ ଘର ଲୋକମାନେ ବେଳେବେଳେ ଆମକୁ ବହୁତ କିଛି କଥା ବାରଣ କରିଥାନ୍ତି, ଯେମିତିକି ଗୁରୁବାର ଦିନ କାହାକୁ ଟଙ୍କା ଦେବା କଥା ନୁହଁ, ରାତିରେ ମୁଣ୍ଡ କୁଣ୍ଡେଇବା କଥା ନୁହଁ। ତ ଠିକ୍ ସେମିତି କିଛି ଦିନ ତଳେ ମୁଁ ଶୁଣିବା ପାଇଁକି ପାଇଲି କି ମହାପ୍ରସାଦକୁ ଆସନରେ ବସିକି ଖାଇବା କଥା ନୁହଁ। ତେବେ କାହିଁକି? ୟାର ଉତ୍ତର ଖୋଜିବା ପାଇଁକି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ସମସ୍ତଙ୍କର ଅତି ପ୍ରିୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ପାଖରେ। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ବାବା ନମସ୍କାର।
ଜୟ ଜଗନ୍ନାଥ।
ତେବେ ଯେମିତି ଟିକେ ପୂର୍ବରୁ ମୁଁ କହିଲି କି ମୋ ମନରେ ତ ବହୁତ ସାରା ପ୍ରଶ୍ନ ଥାଏ, ଆଉ କିଛି ଦିନ ତଳେ ଯେମିତି ମୁଁ ଶୁଣିବା ପାଇଁକି ପାଇଲି କି ମହାପ୍ରସାଦକୁ ଆସନରେ ବସିକି ଖାଇବାଟା ଠିକ୍ ନୁହଁ, କାହିଁକି?
ଜୟ ଜଗନ୍ନାଥ। ମହାପ୍ରସାଦ ଆଉ ମହାପ୍ରଭୁ ଏ ଦୁଇଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶ୍ରୀ ମହାପ୍ରସାଦ, ଏ ସାକ୍ଷାତ ମହାପ୍ରଭୁ ଜଗନ୍ନାଥ। ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସାଧାରଣ ଚାଉଳଟିଏ ଏଇ ମହାପ୍ରସାଦ ନିର୍ମାଲ୍ୟରେ ପଦାର୍ପଣ କରିବା ପାଇଁ ଯେଉଁ ବ୍ୟବସ୍ଥାବଳୀ ଅଛି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହିଁ। ଦେଖନ୍ତୁ, ବାହାରେ ଯେତେବେଳେ ଚାଉଳ ଅଛି, ସେ ଚାଉଳ, ସେଇ ଚାଉଳ ଯେତେବେଳେ ଜଗନ୍ନାଥଙ୍କ ଭଣ୍ଡାର ଘରେ ଯାଇ ପଶିଯାଉଛି, ତା ନାଁ ହେଇଯାଉଛି ଅମୁଣିଆ। ସେଇ ଅମୁଣିଆ ଯେତେବେଳେ ଯାଇକି ରୋଷଶାଳାରେ ପହଞ୍ଚୁଛି, ପ୍ରତ୍ୟେକ ଦିନ ଆମ ଶ୍ରୀମନ୍ଦିର ଭିତରେ ବୈଷ୍ଣବାଗ୍ନି ସଂସ୍କାର ଦ୍ୱାରା ରୋଷ କାର୍ଯ୍ୟ ହେଇଥାଏ। ଆମେ ସାଧାରଣତଃ ଘରେ ଲାଇଟର ମାରୁଛେ କିମ୍ବା ଦିଆସିଲି କାଠି ମାରିକିରି ନିଆଁ ଜଳାଉଛେ। ସେଠି ସବୁଦିନେ କ'ଣ କରନ୍ତି? ପୂଜାପଣ୍ଡା ସାମନ୍ତ ହୋମ କରନ୍ତି। ହୋମରୁ ଯେଉଁ ହୋମର ଯେଉଁ ଅଗ୍ନି, ସେ ଅଗ୍ନି ଯଜ୍ଞାଗ୍ନି ଯାଇକିରି ରୋଷଶାଳାରେ ଯଜ୍ଞ ସଂସ୍କାର କରାଯାଇକିରି ସେ ଚୁଲି ଦେହରେ ନିଆଁ ଲାଗିଥାଏ, ଯେଉଁଥିପାଇଁ ମହାପ୍ରଭୁଙ୍କର ଯେଉଁ କୁଡ଼ୁଆ ବସିଥାଏ, ଯେମିତି ବଡ଼ କୁଡ଼ୁଆ ମାନେ ସବୁ ବସିଥାନ୍ତି, ଗୋଟିଏ ଗୋଟିଏ ଚୁଲିରେ ପ୍ରାୟ 9ଟା କୁଡ଼ୁଆ ବସେ, ତା ଉପରକୁ ଉପରେ ବସିଥାଏ। ଯେତେବେଳେ ପରିପକ୍ୱ ହେଇଯାଏ ବା ପାକ ହେଇଯାଏ, ତାକୁ କୁହାଯାଏ ଅନ୍ନ। ସେଇ ଅନ୍ନ ଯେତେବେଳେ ବୁହା ହେଇକରି ଯାଉଥିବ ଭୋଗମଣ୍ଡପକୁ, ସମସ୍ତେ ବ୍ୟାଘ୍ରମୁଖୀ ଦେଇକରି ସୁଆର ଭାଇମାନେ ନେଇକରି ଯାଉଥିବେ, ସେତେବେଳେ ତାଙ୍କୁ କୁହାଯାଏ ଛେକ। ଯେତେବେଳେ ଭୋଗମଣ୍ଡପରେ ମୁରୁଜ ପଡ଼ି ପୂଜାପଣ୍ଡା ସାମନ୍ତମାନେ ଚଳୁ କରନ୍ତି, ସେତେବେଳେ ଭୋଗ ହେଇଯାଏ ବା ନୈବେଦ୍ୟ ହେଇଯାଏ। ସେଇ ନୈବେଦ୍ୟ ଯେତେବେଳେ ଯାଇ ମା ବିମଳାଙ୍କୁ ଦର୍ଶନ କରାଇ ଦିଆଯାଏ, ସେତେବେଳେ ତାର ନାଁ ହେଇଯାଏ କବଲ୍ୟ। ସେଇ କବଲ୍ୟ ଯେତେବେଳେ ମୁକ୍ତି ମଣ୍ଡପରେ ପହଞ୍ଚିଯିବ, ମା କାଳୀଙ୍କର ଦୃଷ୍ଟି ପଡ଼ିଯାଏ, ସେତେବେଳେ ହେଇଯାଏ ମହାପ୍ରସାଦ। ସେଇ ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାରରେ ପହଞ୍ଚିଯାଏ, ତା ନାଁ ହେଇଯାଏ ଅଭଡ଼ା। ଆପଣ ଆଶ୍ଚର୍ଯ୍ୟ ହେବେ, ସବୁଠୁ ବଡ଼ ହାଣ୍ଡି ଯାହାକୁ ବାଇହାଣ୍ଡି କହନ୍ତି, ସେ ବାଇହାଣ୍ଡିରେ ପ୍ରାୟତଃ 10 କେଜି ଚାଉଳ ମନେ କରନ୍ତୁ ଫୁଟିଲା। ସେ 10 କେଜି ଚାଉଳର ଅନ୍ନ, ସାଧାରଣ ଭାବରେ ଗୋଟେ ଚାଉଳର କେଜି ଯଦି 100 ଟଙ୍କା ହୁଏ, 1000 ଟଙ୍କା ହେଇଥିବ। କିନ୍ତୁ ସେଇ ଅନ୍ନ ଯଦି ବଞ୍ଚିଗଲା, ତାହେଲେ ତାହା 10,000 କ'ଣ 20,000 ଟଙ୍କା ହେଇଯାଏ। କାହିଁକି ନା ତାହା ନିର୍ମାଲ୍ୟରେ ପରିଣତ ହେଇଯାଏ। ତେଣୁ ଏଠି ନିର୍ମାଲ୍ୟ ଏବଂ ମହାପ୍ରଭୁ ୟାଙ୍କ ଭିତରେ କୌଣସି ଭିନ୍ନତା ନାହିଁ। କାହିଁକିନା ଏଇ ଅନ୍ନ ସାଧାରଣ ଅନ୍ନ ନୁହେଁ, ଯେଉଁ ଅନ୍ନକୁ ଯଦାନଙ୍ଗ ପଚୟତେ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ ଜନାର୍ଦ୍ଦନ, ଯାଉ ଅନ୍ନକୁ ମା ଲକ୍ଷ୍ମୀ ନିଜେ ପାକ କରୁଛନ୍ତି, ଯୁଗ ଯୁଗ ଧରି ମହାପ୍ରଭୁ ଜଗନ୍ନାଥ ସେବନ କରୁଛନ୍ତି। ତେଣୁ ସ୍କନ୍ଦ ପୁରାଣରେ ସେଇ ମହାପ୍ରସାଦକୁ ସାକ୍ଷାତ ଭଗବାନଙ୍କର ତୁଲ୍ୟ ବୋଲି କୁହାଯାଇଛି। ଭଗବାନ ଆଉ ତାଙ୍କ ଭିତରେ କୌଣସି ଫରକ ନାହିଁ। ଆଉ ଆମେ ଆସନରେ ବସିବା, ଭଗବାନଙ୍କୁ ତଳେ ବସେଇବା, ଏଇଟା କ'ଣ ସମୀଚୀନ କଥା? ଆମର ଯିଏ ଗୁରୁଜନ, ଆମର ଯିଏ ପ୍ରଣମ୍ୟ, ଆମର ଯିଏ ନମସ୍ୟ, ତାଙ୍କୁ କେବେ ତଳେ ବସେଇବା ନାହିଁ। ତେଣୁ ସେଇଥିପାଇଁ ମହାପ୍ରସାଦ ଉପରେ ରହିବେ, ଆମେ ତଳେ ବସିକି ପାଇବା। ଆସନରେ ସେଠି ବସିବାର ବ୍ୟବସ୍ଥା ନାହିଁ। ତାଦ୍ୱାରା ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ହେବ, ମହାପ୍ରସାଦ ପ୍ରତି ଅସମ୍ମାନ ହେବ। ତେଣୁ ଆମ ସଂସ୍କୃତିରେ ମହାପ୍ରସାଦ ହିଁ ସାକ୍ଷାତ ମହାପ୍ରଭୁ ଜଗନ୍ନାଥ, ଅନ୍ନ ହିଁ ଏଠି ବ୍ରହ୍ମ। ତେଣୁ ବ୍ରହ୍ମ ବା ଭଗବାନ ଜଗନ୍ନାଥ ଆଉ ଅନ୍ନ ଭିତରେ କୌଣସି ଫରକ ନାହିଁ। ସେଇଥିପାଇଁ ନିୟମ ହେଉଛି, ଯେଉଁମାନେ ପ୍ରସାଦ ସେବନ କରିବେ, ଶୁଦ୍ଧପୁତ ଭାବରେ ତଳେ ବସିବେ, କଦଳୀ ପତ୍ରରେ ମହାପ୍ରସାଦ ବଢ଼ିଆ ହେବ, ପ୍ରଣାମ କରିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ନମ। ମହାପ୍ରଭୁଙ୍କୁ ସ୍ମରଣ କରି ସେ ଅନ୍ନ ବ୍ରହ୍ମଙ୍କୁ ପ୍ରଣାମ କରିକିରି ତାପରେ ସେବନ କଲେ କୃପା ମିଳିବ, ଆଶୀର୍ବାଦ ମିଳିବ। ଏ ସାକ୍ଷାତ ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ତାଙ୍କୁ ତଳେ ରଖି ଆମେ ଉପରେ ବସି ଖାଇଲେ ଘୋର ଅପରାଧ ହେବ। ସେଥିପାଇଁ ଆମେ ସତର୍କ ରହିବା, ମହାପ୍ରଭୁଙ୍କୁ ଯଥାମାନ୍ୟ ଅର୍ପଣ କରି ମହାପ୍ରସାଦ ସେବନ କରିବା।
ନିହାତି ଭାବରେ ମହାପ୍ରଭୁଙ୍କର ଲୀଳା ଅପାର ଭଳି ତାଙ୍କ ମହାପ୍ରସାଦର ଲୀଳା ମଧ୍ୟ ଅପାର। ତେବେ ବହୁତ ବହୁତ ଧନ୍ୟବାଦ ବାବା, ଅତି ସୁନ୍ଦର ଭାବରେ ଆଜି ଆପଣ ବୁଝେଇ ଦେଲେ। ଆଉ ମୋ ମନରେ ଯୋଉ ପ୍ରଶ୍ନ ଥିଲା ତାର ଉତ୍ତର ଦେବା ସହିତ ଅନେକ ଦର୍ଶକ ମାନଙ୍କ ମନରେ ବି ଯୋଉ ପ୍ରଶ୍ନ ଥିଲା ତାର ଉତ୍ତର ଆପଣ ଆଜି ଦେଇ ଦେଇଛନ୍ତି।
ଜୟ ଜଗନ୍ନାଥ।
କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ। ରହୁଛୁ, ନମସ୍କାର।
ନମସ୍କାର।